ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ମୁଁ ଅପରାଜିତା ଆପଣଙ୍କୁ ଅନୁଗ୍ରହ ସତ୍ୟ ଓ ଜୀବନ କାର୍ଯ୍ୟକ୍ରମକୁ ପୁନର୍ବାର ସ୍ୱାଗତ କରୁଛି। ଆଜି ଆମେ ଆଉ ଥରେ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିଛୁ, ଯେଉଁଟା ଆମ ସମସ୍ତଙ୍କ ମାଇଣ୍ଡରେ ଥାଏ, ଆମେ କ'ଣ ସେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବା କି? ତ ଆସନ୍ତୁ, ଆଜି ଆମ ସହିତ ଅଛନ୍ତି ଡକ୍ଟର ବିଶପ ହେମପ୍ରସାଦ ଦାସ। ନମସ୍କାର ସାର୍।
ନମସ୍କାର।
ସାର୍, ତ ଏଇ ଯେଉଁ କ୍ୱେଶ୍ଚନ୍ ଆମର ସମସ୍ତଙ୍କ ମାଇଣ୍ଡରେ ଥାଏ କି ଆମେ କ'ଣ ସେ ପରମେଶ୍ୱରଙ୍କୁ ସାଟିସ୍ଫାଏ କରିପାରିବା, ତ ଆପଣ କ'ଣ କହିବାକୁ ଚାହିଁବେ ସାର୍?
ଭଲ ପ୍ରଶ୍ନଟି। ଆକ୍ଚୁଆଲି ସମସ୍ତଙ୍କ ମାଇଣ୍ଡରେ ଏଇଟା ଅଛି, ପ୍ରଶ୍ନ ଅଛି ଯେ ଯଦି ମୁଁ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିଦେବି, ତାହେଲେ ମୋତେ ଈଶ୍ୱର ବରଦାନ ଦେବେ, ଆଶୀର୍ବାଦ କରିବେ।
ବରଦାନ ଦେବେ, ଆମେ ସମସ୍ତେ ଭାବୁଛୁ।
ସମସ୍ତଙ୍କର ଏଇଟା ଗୋଟେ ଚିନ୍ତାଧାରା ଅଛି। ସିଏ ଯଦି ସନ୍ତୁଷ୍ଟ ହେଇଯାଆନ୍ତି, ମୁଁ ଯାହା ମାଗିବି ମୋତେ ତାହା ମିଳିଯିବ।
ମିଳିଯିବ,
ତେଣୁ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଲୋକ ଦୌଡ଼ନ୍ତି। କିନ୍ତୁ ଆପଣ ଦେଖିବେ, ଏଇଟା ଗୋଟେ ଅଜ୍ଞାନତା ଅଟେ। ଈଶ୍ୱର ମନୁଷ୍ୟ ଠାରୁ ଯଦି ସେ ସନ୍ତୁଷ୍ଟ ହେବାକୁ ଚାହାନ୍ତି, ତାହେଲେ ଈଶ୍ୱର ତ ଦୁର୍ବଳ ହେଇଗଲେ, ସେ ସର୍ବଶକ୍ତିମାନ ନୁହନ୍ତି। ସେ ମୋ ଭଳିଆ ଗୋଟେ ମଣିଷର ହେଲ୍ପ ଚାହାନ୍ତି, ମୁଁ କିଛି କଲେ ସେ ସନ୍ତୁଷ୍ଟ ହେବେ। ତେଣୁ ଯଦି ସିଏ ମୋହର କାର୍ଯ୍ୟ ଉପରେ ତାଙ୍କର ସନ୍ତୁଷ୍ଟତା ନିର୍ଭର କରୁଛି, ତାହେଲେ ସିଏ ଦୁର୍ବଳ ଈଶ୍ୱର,
ଦୁର୍ବଳ ପରମେଶ୍ୱର।
ତେଣୁ ଏଇ ପ୍ରଶ୍ନଟି ମଣିଷର ଚିନ୍ତାଧାରା ଠିକ୍ ଅଛି ଯେ ମୁଁ ଯଦି ସନ୍ତୁଷ୍ଟ କରିବି, ଈଶ୍ୱର ମୋତେ ବରଦାନ ଦେବେ, ଆଶୀର୍ବାଦ କରିବେ, ମୋ କଥା ଶୁଣିବେ, ମୋତେ ମୁଁ ଯାହା ମାଗିବି ଦେବେ। ଏଇଟା ମଣିଷ ଭାବୁଛି। କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିକୋଣରେ ଆପଣ ଦେଖିବେ, ଈଶ୍ୱର ସନ୍ତୁଷ୍ଟ ଅଟନ୍ତି।
ସନ୍ତୁଷ୍ଟ ଅଟନ୍ତି।
Self satisfied. ସେ ଆଉ ଅସନ୍ତୁଷ୍ଟ ନୁହନ୍ତି ଯେ ମୁଁ କିଛି କର୍ମ କରିକି ତାଙ୍କୁ ସନ୍ତୁଷ୍ଟ କରିବି। ହେଲା। ସୋ ଈଶ୍ୱରଙ୍କର ଗୋଟେ ଗୁଣ ଚରିତ୍ର ହେଉଛି that he is already satisfied. ସେ ସେଲ୍ଫ ସାଟିସ୍ଫାଏଡ୍, ସେ ସନ୍ତୁଷ୍ଟ ଅଲରେଡ଼ି ଅଟନ୍ତି, ଅଛନ୍ତି ମଧ୍ୟ। ସେ ଆଉ କାହାଠାରୁ କିଛି ପାଇକିରି ସନ୍ତୁଷ୍ଟ ହେବା ପାଇଁ ଅପେକ୍ଷା କରିନାହାନ୍ତି। ଓକେ, ତେଣୁ ଈଶ୍ୱରଙ୍କର ଯେଉଁ କନସେପ୍ଟ ଅଛି, ଫର୍ ଏକ୍ଜାମ୍ପଲ୍ ଜାଗତିକ କଥା ଦେଖିବା, ଭାରତର ସବୁଠୁ ଧନୀ ବ୍ୟକ୍ତି ଆମ୍ବାନୀ।
ଅମ୍ବାନୀ।
ମୁଁ କହିବି ଆମ୍ବାନୀକୁ ମୁଁ କେମିତି ସନ୍ତୁଷ୍ଟ କରିବି, କ'ଣ ଦେଇ ସନ୍ତୁଷ୍ଟ କରିବି ଆମ୍ବାନୀକୁ? ତାଙ୍କ ପାଖରେ ସବୁ କିଛି ଅଛି। ତ ଆମ ଭଳିଆ ଗୋଟେ ମିଡିଲ୍ କ୍ଲାସ୍ ଫ୍ୟାମିଲି ବ୍ୟକ୍ତି ଆମ୍ବାନୀକୁ କ'ଣ ଦେଇ ସନ୍ତୁଷ୍ଟ କରିବ? ତା ପାଖରେ ସବୁ କିଛି ଅଛି। ତ ଯଦି ଆମ୍ବାନୀକୁ ଗୋଟେ ମାମୁଲି ବ୍ୟକ୍ତି ସନ୍ତୁଷ୍ଟ କରିପାରିବନି, ତ ଈଶ୍ୱରଙ୍କୁ କେମିତି କରିବ?
Not possible.
Not possible. ତ ଆମ୍ବାନୀ ବି ଚାହୁଁନି ଯେ କୌଣସି ଗୋଟେ ବ୍ୟକ୍ତି ତାଙ୍କୁ ସନ୍ତୁଷ୍ଟ କରୁ। ସେ ଚାହୁଁନି, ତା ପାଖରେ ସବୁ କିଛି ଅଛି। ଠିକ୍ ସେମିତି ଈଶ୍ୱରଙ୍କ ପାଖରେ ସବୁ କିଛି ଅଛି। ସେ ମଣିଷ ଠାରୁ ସନ୍ତୁଷ୍ଟ ହେବା ପାଇଁ ସେ ଚାହୁଁନାହାନ୍ତି। କିନ୍ତୁ ମଣିଷ ଈଶ୍ୱରକୁ ବୁଝିନି। ତେଣୁ ସିଏ ଏଇଟା ସେଇଟା ବହୁତ କିଛି କରୁଛି, ଭାବୁଛି ମୁଁ ଏମିତି କଲେ ହୁଏତ ଈଶ୍ୱର ସନ୍ତୁଷ୍ଟ ହେଇଯିବ, ଆଉ ସିଏ ଯଦି ହେଇଯିବ ମୋତେ ମିଳିଯିବ ସବୁ। ଏଇଟା ରଙ୍ଗ ବିଷୟ, ଭୁଲ ବିଷୟ। ତେଣୁ ପ୍ରଥମ କଥା ହେଲା, ଈଶ୍ୱର ଆପଣଙ୍କ ଠାରୁ ସନ୍ତୁଷ୍ଟତା ଚାହାନ୍ତି ନାହିଁ, ସେ ନିଜେ ସନ୍ତୁଷ୍ଟ ଅଛନ୍ତି। ଆପଣ ଚାହିଁଲେ ବି ତାଙ୍କୁ ସନ୍ତୁଷ୍ଟ କରିପାରିବେନି, କାରଣ ତାଙ୍କ ଲେଭେଲ ଆପଣଙ୍କ ଲେଭେଲ ବହୁତ ଆକାଶ ପାତାଳ ତଫାତ ଅଛି, ତଫାତ ଅଛି।
ପାତାଳ।
You can't satisfy.
Sir, ଆପଣ ବହୁତ ରାଇଟ୍ ୱାର୍ଡ ଆଡ୍ରେସ୍ କଲେ କି ମଣିଷର ଅଜ୍ଞାନତା ଏଇଟା କି ସେ ଭାବେ କି ପରମେଶ୍ୱରଙ୍କୁ ସେ ସାଟିସ୍ଫାଏ କରିପାରିବ, ଜାଣିନି, ସେଥିପାଇଁ ସେ ଚେଷ୍ଟା ସବୁ ଚେଷ୍ଟା ଚଲେଇଛି।
ଅଜ୍ଞାନତା। ହଁ। ଆଉ ସେ ଚେଷ୍ଟା ସେ ଅନେକ ଭୁଲ କାମ ବି କରୁଛି।
ଭୁଲ କାମ ବି ହଉଛି, ହଁ।
ଏଇଟା ତମେ କାହିଁକି କଲ? ନା ମୁଁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ କଲି। ବହୁତ ଗଲତ କାମ ବି କରୁଛନ୍ତି। ତେଣୁ ଏଇଟା ଲୋକ ପାଖରେ ପହଞ୍ଚିବାର ଅଛି ଯେ ତୁମେ କୌଣସି କ୍ରିୟାକର୍ମ ଦ୍ୱାରା ବା କିଛି ଦେଇକି ବି ତୁମେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବନି, because he doesn't need. Bible ଲେଖା ହେଇଛି ଗୋଟେ କଥା ଯେ ଈଶ୍ୱରଙ୍କର ଅଭାବ କିଛି ନାହିଁ। ତ ଈଶ୍ୱରଙ୍କ ଯଦି ଅଭାବ କିଛି ହିଁ ନାହିଁ, ତମେ ତାଙ୍କୁ ତମେ କ'ଣ ଦେଇ ତାଙ୍କୁ ସନ୍ତୁଷ୍ଟ କରିବ?
ଆମେ କଣ ଦବା ତାଙ୍କୁ?
ମୋର ଅଭାବ ଥିଲେ ମୋତେ ଦେଇଥାନ୍ତ, ମୁଁ ଖୁସି ହେଇଥାନ୍ତି। ଅଭାବ ସମୟରେ, ମୋ ଦୁଃଖ ସମୟରେ କିଛି ଦେଲା, ସନ୍ତୁଷ୍ଟ ଖୁସି ଲାଗିଥାନ୍ତା। ତ ଈଶ୍ୱରଙ୍କ ଅଭାବ କିଛି ନାହିଁ। ତେଣୁ ଯଦି ଅଭାବ ନାହିଁ, ତମେ କ'ଣ ଦେବ ତାଙ୍କୁ? ତ ଏଇ ଯେଉଁ ସତ୍ୟତା ଆମେ ଯେଉଁ କଥା ହଉଛେ, ଏଇ ସତ୍ୟତା ସବୁ ଈଶ୍ୱରଙ୍କ ସମ୍ବନ୍ଧରେ ସତ୍ୟତା ବାଇବଲରେ ଲେଖା ହେଇଛି। ତ ଲୋକ ଜାଣନ୍ତି ନାହିଁ। ତେଣୁକରି ଆମେ ଯେଉଁ ପ୍ରୋଗ୍ରାମ ବି କରୁଛୁ ଲୋକ ଜାଣିବା ପାଇଁ କି ତମେ ଚେଷ୍ଟା କରିବାକୁ ବନ୍ଦ କର, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଦରକାର ନାହିଁ। ସେ ବହୁତ ଧନୀ, ତାଙ୍କ ପାଖରେ ସବୁ ଅଛି, ସେ ସନ୍ତୁଷ୍ଟ ଅଛନ୍ତି।
ଯେମିତି ଆପଣ କହିଲେ, ସେ ଅଲରେଡି ସନ୍ତୁଷ୍ଟ ଅଛନ୍ତି, ଆମେ କିଛି କରିପାରିବାନି ତାଙ୍କୁ ଆହୁରି ସନ୍ତୁଷ୍ଟ କରିବା ପାଇଁ। ତ ଯଦି ତାଙ୍କୁ ସନ୍ତୁଷ୍ଟ ଆମେ କରିପାରିବାନି, ତ ଆମେ କିଛି ବି ମନ୍ଦ କାମ କଲେ ଚଳିବ, କିଛି ତ ଇଏ ଦରକାର ନାହିଁ।
ହଁ, ଦେଖନ୍ତୁ, ଆମେ କିଛି କରିକି ତାଙ୍କୁ ସନ୍ତୁଷ୍ଟ କରିପାରିବାନି, ଏଇଟା ଗୋଟେ କଥା। କିନ୍ତୁ ଆମେ ଈଶ୍ୱରଙ୍କର ସନ୍ତୋଷଜନକ କାମ କରିପାରିବା। ସନ୍ତୁଷ୍ଟ ନାହିଁ, ସନ୍ତୋଷଜନକ, ଡିଫରେନ୍ସ ଅଛି। କେମିତିଆ? ମୁଁ ଯଦି ଭଲ କାମ କରିବି, ଭଲ କାମରେ ଈଶ୍ୱର ଖୁସି ହେବେ, ସନ୍ତୁଷ୍ଟ ହେବେ। ଭଲ କାମଟା କରିଛି, ଈଶ୍ୱର ଖୁସି ହେବେ। କିନ୍ତୁ ମୁଁ ଯଦି ତାଙ୍କୁ ଖୁସି କରିବା ପାଇଁ ଭଲ କାମ କରୁଛି, ସେଇଟା ଉଲ୍ଟା ହେଇଯିବ। ପ୍ରଭୁ କହନ୍ତି, ମୋତେ ଖୁସି କରିବା ପାଇଁ ଭଲ କାମ କରନି, ମୁଁ ଅଲରେଡ଼ି ଖୁସି ଅଛି, ସନ୍ତୁଷ୍ଟ ଅଛି। କିନ୍ତୁ ତମେ ଯଦି ଭଲ କାମ କରିବ, ଭଲ ରାସ୍ତାରେ ଯିବ, ମୋତେ ଖୁସି ଲାଗିବ। ବୁଝିପାରିଲେ ତ?
ହଁ, ଡିଫରେନ୍ସ ଅଛି।
ଡିଫରେନ୍ସ ଅଛି ନା? ତେଣୁ ବାଇବଲ ବି ଲେଖା ହେଇଛି, ଈଶ୍ୱରଙ୍କର କ'ଣ ସନ୍ତୋଷଜନକ ତାହା ତୁମେ ପରୀକ୍ଷା କରି ଜାଣିପାର। ଈଶ୍ୱରଙ୍କୁ କୋଉଟା ଭଲ ଲାଗେ। ଯଦି ମୁଁ ଈଶ୍ୱରଙ୍କୁ ଜାଣିଛି, ଈଶ୍ୱରଙ୍କ ସହିତ ମୋର ସମ୍ପର୍କ ଅଛି, ଈଶ୍ୱରଙ୍କୁ ମୁଁ ପ୍ରେମ କରୁଛି, ତାହେଲେ ମୁଁ ଈଶ୍ୱରଙ୍କୁ ଯୋଉଟା ଭଲ ଲାଗେ ମୁଁ ସେଇଟା କରିବି। ସନ୍ତୁଷ୍ଟ କରିବା ପାଇଁ ନୁହଁ, ତାଙ୍କୁଟା ଭଲ ଲାଗେ।
ସାର୍, ଏମିତି ଗୋଟେ କ୍ୱେଶ୍ଚନ୍ ଆସୁଛି, ଆପଣ ଯେମିତି କହିଲେ ସନ୍ତୁଷ୍ଟ କରିପାରିବାନି, କିନ୍ତୁ ଯଦି ଆମକୁ ନିର୍ମାଣ କରୁଛନ୍ତି, ସେ କିଛି ତ ଏକ୍ସପେକ୍ଟେସନ ରଖିଥିବେ ନା ମଣିଷରୁ କି ମଣିଷ ଏମିତି କରନ୍ତୁ।
ହଁ, ସେ ମୁଁ କହୁଥିଲି ଏକ୍ସପେକ୍ଟେସନ୍। ପ୍ରଥମେ ଯଦି ଯେମିତି କହିଲେ ଯେ ଈଶ୍ୱର ଚାହାନ୍ତି ଯେ ଆମମାନଙ୍କର ଜୀବନ ପରିବର୍ତ୍ତନ ହଉ, ଆମେ ଭଲ କାମ କରୁ, ଠିକ ରାସ୍ତାରେ ଚାଲୁ, ସେଥିରେ ସେ ଖୁସି ହୁଅନ୍ତି, ସନ୍ତୁଷ୍ଟ ବି ହୁଅନ୍ତି, ଭଲ ଲାଗେ ତାଙ୍କୁ, ସାଟିସ୍ଫାଏ ଲାଗେ। ଯାହା ମୋ ଯେମିତି ଗୋଟେ ଫାଦର, ଗୋଟେ ବାପା, ଯଦି ବାପା ଖୁସି ଅଛି ପିଲା ପ୍ରତି, ନିଜ ସନ୍ତାନ ପ୍ରତି, ତ ସେ ଯଦି ଭଲ ରାସ୍ତାରେ ଯାଉଛି, ବାପା ଖୁସି ଲାଗେ, ସନ୍ତୁଷ୍ଟ ହୁଏ। ଓକେ, କିନ୍ତୁ ସେ କହିବନି ଯେ ତୁ ଏମିତି ସେମିତି କଲେ ହିଁ ମୁଁ ସନ୍ତୁଷ୍ଟ ହେବି।
ହଁ, କେବେ ବି କୁହନ୍ତି
କହନ୍ତିନି। ବାପା ସନ୍ତୁଷ୍ଟ କାହିଁକି? ସେ ମୋ ଛୁଆ, ଇଏ ମୋ ପୁଅ, ଇଏ ମୋ ଝିଅ, because କାରଣ ତମେ ମୋ ପୁଅ ଝିଅ, ମୁଁ ସନ୍ତୁଷ୍ଟ, ମୋ ପୁଅ ଝିଅ। କିନ୍ତୁ ମୋର ଆଶା, ଏକ୍ସପେକ୍ଟେସନ ଅଛି ତମେ କିଛି ଭଲ କର। କିନ୍ତୁ ତମେ ଯଦି ଭଲ କରିବନି, ତାହେଲେ ମୁଁ କ'ଣ ଅସନ୍ତୁଷ୍ଟ ହେଇ ଜୀବନ ସାରା ରହିବି? ନାହିଁ, ସେମିତି ନୁହଁ, because ତମେ ମୋ ପୁଅ ଝିଅ। ଏକ୍ଜାକ୍ଟ ସେମିତି ଈଶ୍ୱର, ଆମେ ସମସ୍ତେ ଈଶ୍ୱରଙ୍କ ସନ୍ତାନ, ସେ ଆମ ସମସ୍ତଙ୍କ ପ୍ରତି ସନ୍ତୁଷ୍ଟ। କିନ୍ତୁ ଯେମିତି ତମେ କହିଲା ବେଳେ ତାଙ୍କର ବି ଗୋଟେ ଏକ୍ସପେକ୍ଟେସନ ଅଛି।
ଏକ୍ସପେକ୍ଟେସନ ଅଛି।
ସେ ବି ଚାହାନ୍ତି, ଏକ୍ସପେକ୍ଟେସନ ତ କହିବାନି, ସେ ଚାହାନ୍ତି ଯେ ଆମମାନେ ମଧ୍ୟ ତାହାଙ୍କୁ ଯେଉଁଟା ଭଲ ଲାଗେ। ପରମେଶ୍ୱର କେବେ ଚାହିଁବେନି କି ମନ୍ଦ ବାଟରେ ଯାଆନ୍ତୁ।
ନିଶ୍ଚୟ।
ତ ଈଶ୍ୱର ବି ଚାହାନ୍ତି କି ଭଲ ବାଟରେ ଯାଆନ୍ତୁ ସମସ୍ତେ, ସେଟା ତାଙ୍କୁ ଭଲ ଲାଗେ, ଖୁସି ଲାଗେ, ହେଲା। ସୋ ଏଇଟା ହେଲା। ତେଣୁ ସନ୍ତୁଷ୍ଟ କରିବା ଈଶ୍ୱରଙ୍କୁ is different, ଅଲଗା କଥା। ଈଶ୍ୱରଙ୍କ ସନ୍ତୋଷଜନକ ଜୀବନ ଯାପନ କରିବା ଅଲଗା କଥା।
ବହୁତ ତଫାତ ଅଛି।
ତଫାତ ଅଛି। ତ ଈଶ୍ୱର ସନ୍ତୁଷ୍ଟ ଅଲରେଡ଼ି ଅଟନ୍ତି, କିନ୍ତୁ ମୁଁ ଈଶ୍ୱରଙ୍କୁ ଜାଣିଛି, ମୁଁ ଈଶ୍ୱରଙ୍କ ସହିତ ମୋର ସମ୍ପର୍କ ଅଛି, ତେଣୁ ଈଶ୍ୱରଙ୍କୁ ଯାହା ଭଲ ଲାଗୁଛି ମୁଁ ଯଦି ଫର ଏକ୍ଜାମ୍ପଲ୍ ଆପଣ ମୋତେ ମନେକର ଡାକିବେ, ଡିନର ପାଇଁ ଡାକିବେ, ଆପଣ ଶୁଣିଥିବେ ଯେ ମୋତେ ଚିକେନ୍ ପସନ୍ଦ ହେଲେ ଆପଣ କ'ଣ କହିବେ? ନା, ଆଜ୍ଞା ଆସୁଛନ୍ତି, ତାଙ୍କୁ ଚିକେନ୍ ପସନ୍ଦ ମୁଁ ଶୁଣିଛି, ତ ମୁଁ ଚିକେନ୍ ବନେଇବି। ଠିକ୍ ସେମିତି।
ଆପଣଙ୍କୁ ଖୁସି କରିବା
ଖୁସି କରିବା ପାଇଁ। ଓକେ, ତ ସେମିତିଆ ଆମେ ଈଶ୍ୱରଙ୍କୁ ଯଦି ଜାଣିଛୁ, ଈଶ୍ୱରଙ୍କୁ କୋଉଟା ଭଲ ଲାଗେ, ତ ଆମେ ସେଇଟା କରୁ, ସେଇ ଜୀବନ କାଟିବୁ। ଓକେ, ତ ତେଣୁ ସନ୍ତୁଷ୍ଟ କରିବା ପାର୍ଟଟା ଛାଡ଼ିଦେବା। କାହିଁକି ଛାଡ଼ିଦେବା କହୁଛି? ଈଶ୍ୱର ସନ୍ତୁଷ୍ଟ ଅଟନ୍ତି। ଆପଣ ବିଶ୍ୱାସ କରନ୍ତୁ, ଲୋକମାନେ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ କେତେ ଭୁଲ କାମ ଗୁଡ଼ା ବି କରୁଛନ୍ତି, କେତେ ରଙ୍ଗ କାମ ସବୁ କରୁଛନ୍ତି ଈଶ୍ୱରଙ୍କର ନାଁରେ। ଏଇଟା କାହିଁକି କଲ? ନା, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବାକୁ କରୁଛି। ତ ସେଗୁଡ଼ା ବନ୍ଦ ହେଇଯିବ।
ସାର୍, ଆଉ ଗୋଟେ ପ୍ରଶ୍ନ ଯାହା ଆସୁଛି, ଯଦି ଆମେ ସେଇଟା କରିପାରିବୁନି ଯାହା ଈଶ୍ୱର ଚାହୁଁଛନ୍ତି, ଯଦି ଆମେ କରିପାରୁନୁ, ସେ କ'ଣ ଆମକୁ ଦଣ୍ଡ ଦିଅନ୍ତି କି?
ଈଶ୍ୱର ମଣିଷକୁ ଦଣ୍ଡ ଦେବା ପାଇଁ ଚାହାନ୍ତି ନାହିଁ, ହେଲା। ଈଶ୍ୱର ଜାଣିଛନ୍ତି ଆମେମାନେ ତାଙ୍କୁ ସନ୍ତୁଷ୍ଟ କରିପାରିବାନି। ସେ ଜାଣିଛନ୍ତି ଆମେ ଦୁର୍ବଳ ବୋଲି, ଆମେ ତାଙ୍କୁ ସନ୍ତୁଷ୍ଟ କରିପାରିବାନି, ସେ ଜାଣିଛନ୍ତି। ତେଣୁକରି ସେ ଆମଠାରୁ କିଛି ଆଶା କରୁନାହାନ୍ତି। ଆମେ ଯେତେବେଳେ ଭୁଲ ବାଟରେ ଯାଉଛୁ, ଈଶ୍ୱର ଆମମାନଙ୍କୁ ସଂଶୋଧନ କରନ୍ତି, ଈଶ୍ୱର ଆମମାନଙ୍କୁ ଠିକ୍ ବାଟ ଆଣିବାକୁ ଚେଷ୍ଟା କରନ୍ତି। ହଁ, ଦଣ୍ଡ ଦିଅନ୍ତିନି, କିନ୍ତୁ ଆମକୁ ସଂଶୋଧନ କରନ୍ତି। କିନ୍ତୁ ମଣିଷର ଯେଉଁ କ୍ରେଭ୍ ଅଛି, ମଣିଷର ଯେଉଁ ଗୋଟେ ଚିନ୍ତାଧାରା ଅଛି, ଆମ ପଏଣ୍ଟକୁ ଆମେ ଚିନ୍ତା କରିବା ଯେ ମୁଁ ଏଇସବୁ ଯଦି କରିବି, ଈଶ୍ୱର ସନ୍ତୁଷ୍ଟ ରହିବେ ଏବଂ ମୋର ସବୁ ପ୍ରାର୍ଥନା ଶୁଣିବେ, ମୋତେ ସବୁ ଦେବେ କି ମୋତେ ଗ୍ରହଣ କରିବେ। ଏସବୁ କଲେ ସେ ମୋତେ ଆକ୍ସେପ୍ଟ କରିବେ। ହଁ, ଆକ୍ସେପ୍ଟ କଲେ ତ, ଗ୍ରହଣ କଲେ ତ ସେ ମୋତେ ଦେବେ। ତ ଏଇ ଯେଉଁ ମଣିଷର ଚିନ୍ତାଧାରା ଅଛି କି ମୁଁ ଏସବୁ କର୍ମ କଲେ ମୋତେ ଈଶ୍ୱର ଗ୍ରହଣ କରିବେ, ସେଇଟା ଆମେ ମୁଣ୍ଡରୁ ବାହାର କରିଦିଅନ୍ତୁ। ଈଶ୍ୱର ଆମ ସମସ୍ତଙ୍କୁ ଗ୍ରହଣ କରିଛନ୍ତି। ଆପଣ କିଛି କ୍ରିୟାକର୍ମ କରି ଭାବ ଏସବୁ କଲେ ମୋତେ ଈଶ୍ୱର ଗ୍ରହଣ କରିବେ, ଆକ୍ସେପ୍ଟ କରିବେ, ମୋତେ ଆଶିଷ କରିବେ, ଭାବନ୍ତୁ ନାହିଁ। ତ ଗ୍ରହଣୀୟ ହେବା ପାଇଁ ଆପଣ ଚେଷ୍ଟା କରିବା ଦରକାର ନାହିଁ। ଈଶ୍ୱର ଆପଣଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଗ୍ରହଣ କରିଛନ୍ତି ଏବଂ ଏବେ ଆମମାନେ ଗ୍ରହଣୀୟ ହେଇଥିବା ଦ୍ୱାରା ଏଇଟା ହୁଏତ ବହୁତ ଲୋକ ଠିକ୍ ଲାଗି ନପାରେ ଯେ ସତରେ ଈଶ୍ୱର କିଛି କରିବା ଦରକାର ନାହିଁ। ଈଶ୍ୱର ପାଇଁ କ'ଣଟା କରିବ? ତମେ କ'ଣ କରିପାରିବ ଈଶ୍ୱର ପାଇଁ? ମୁଁ ପ୍ରଶ୍ନ ପଚାରି ଚାହୁଁଛି, ଈଶ୍ୱର ପାଇଁ କ'ଣ କରିପାରିବ? ଈଶ୍ୱର ତୁମ ପାଇଁ ସବୁ କରିଛନ୍ତି, ତୁମକୁ ବନେଇଛନ୍ତି, ତମେ କ'ଣ ଖାଇବ ସେଇଟା ପାଇଁ ସବୁ ବନେଇକି ଦେଇଛନ୍ତି, ଖାଦ୍ୟ ପଦାର୍ଥ, ନିଶ୍ୱାସ, ସବୁ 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 ବନେଇକି ସବୁକୁ ଦେଇଛନ୍ତି। ଆଉ ତମେ କ'ଣ ତାଙ୍କୁ ଦେବ? କ'ଣ ଦେଇକି ସନ୍ତୁଷ୍ଟ କରିବ? ଓକେ, କିନ୍ତୁ ଈଶ୍ୱର କେତେଟା କଥା ଚାହାନ୍ତି ଯେଉଁଥିରେ ସେ ସନ୍ତୁଷ୍ଟ ହେବେ। କେତେଟା ବିଷୟ ଯେଉଁଟାକି ଆପଣ ପଚାରୁଥିଲେ, ମୁଁ କହିପାରିଲିନି, ଏବେ କହିବାକୁ ଚାହୁଁଛି। ଈଶ୍ୱରଙ୍କର କେତେଟା ଇଚ୍ଛା ଅଛି ଆଉ ସେ ଚାହାନ୍ତି ଏଇ ଇଚ୍ଛାଟା ଯଦି ସଫଳ ହେଇଯାଏ ତାହେଲେ ମୋତେ ଖୁସି ଲାଗିବ। ଓକେ, କିନ୍ତୁ ଈଶ୍ୱର ମଣିଷ ଠାରୁ କୌଣସି ଫିଜିକାଲ ଥିଙ୍ଗସ୍ ଚାହାନ୍ତି ନାହିଁ। ଏଇଟା ସବୁ ଜାଣିବା ଦରକାର। ଭୌତିକ ପଦାର୍ଥ କୌଣସି ବିଷୟ ଈଶ୍ୱର ଚାହାନ୍ତି ନାହିଁ। ଯେତେ ସବୁ ଭୌତିକ ପଦାର୍ଥ ଆମେ ଦେଖିଛୁ ଆମ ପାଇଁ, ନଡ଼ିଆ କୁହନ୍ତୁ, କଦଳୀ କୁହନ୍ତୁ, ଫଳମୂଳ କୁହନ୍ତୁ, ଯାହା ବି କୁହନ୍ତୁ, ଆମ ପାଇଁ, ଆମ ପାଇଁ ସେସବୁ, ଈଶ୍ୱରଙ୍କ ପାଇଁ ନାହିଁ।
ଆମ ପାଇଁ,
ଓକେ, ତେଣୁ ଫିଜିକାଲ ଥିଙ୍ଗସ୍, ଭୌତିକ ପଦାର୍ଥ ଈଶ୍ୱର ଚାହାନ୍ତି ହିଁ ନାହିଁ। ଓକେ, କିନ୍ତୁ ଈଶ୍ୱର କ'ଣ ଚାହାନ୍ତି ମୁଁ କହିବି। ଈଶ୍ୱର ଚାହାନ୍ତି ଯେ ଏଇ ବ୍ୟକ୍ତିଟି, ଏଇ ଲୋକ ଗୁଡ଼ା ମୋତେ ଚିହ୍ନନ୍ତୁ।
ତାଙ୍କର ଏକମାତ୍ର ଏଇଟା ଡିଜାୟାର ରହୁଛି।
ଏକମାତ୍ର ଇଚ୍ଛା ଯେ ତମେ ମୋତେ କିଛି ଦେବାକୁ ଦରକାର ନାହିଁ, ମୁଁ ସବୁ ତୁମକୁ ଦେଇଛି, କିନ୍ତୁ ତମେ ମୋତେ ଜାଣିନ। ମାନେ ଦେଖନ୍ତୁ, ଯଦି ଗୋଟେ ପୁତ୍ର ଯଦି ବାପାକୁ ଚିହ୍ନି ନାହିଁ, କେତେ କଷ୍ଟ ପିତାକୁ। ଏଇଟା ମୋ ପୁଅଟା ମୋତେ ଚିହ୍ନି ପାରୁନି, ସବୁଠୁ ବିଗ୍ ପେନ୍। ଆଜି ବି ଈଶ୍ୱରଙ୍କ ହାର୍ଟରେ ସେଇ ପେନ୍ଟା ଅଛି। ଯଦ୍ୟପି ସେ ସନ୍ତୁଷ୍ଟ ଈଶ୍ୱର, କିନ୍ତୁ ସେ ପେନ୍ଟା ରହୁଛି ଯେ ମୁଁ ଯେଉଁମାନଙ୍କୁ ସୃଷ୍ଟି କରିଛି ସେମାନେ ମୋତେ ଚିହ୍ନି ନାହାନ୍ତି। ତେଣୁ ଈଶ୍ୱର ସେତେବେଳେ ସନ୍ତୁଷ୍ଟ ହୁଅନ୍ତି, ଏଇ କ୍ଷେତ୍ରରେ ସନ୍ତୁଷ୍ଟ ହୁଅନ୍ତି ଯେତେବେଳେ ଗୋଟେ ବ୍ୟକ୍ତି ତାହାଙ୍କୁ ଚିହ୍ନେ, ପରିଚୟ ପାଏ। ଓକେ, ତେଣୁ ଈଶ୍ୱରଙ୍କର ପରିଚୟ ପାଇବା ପାଇଁ ଈଶ୍ୱର ସବୁ କିଛି କରିଛନ୍ତି। ଯେଉଁଦିନ ଗୋଟେ ବ୍ୟକ୍ତି ତାହାଙ୍କୁ ଚିହ୍ନିବ, ସେଇଠି ସେ ବହୁତ ସନ୍ତୁଷ୍ଟ ହୁଅନ୍ତି, ସେଇଠି ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ନିଆଁ ଦିଆରେ ସନ୍ତୁଷ୍ଟ ନାହିଁ, ନିଆଁ ଦିଆ ତାଙ୍କୁ ଦରକାର ନାହିଁ।
ଯେମିତି ବିଶପ ସାର୍ କହିଲେ କି ଆପଣ ପୁରା ଛାଡ଼ି ଦିଅନ୍ତୁ କି ସନ୍ତୁଷ୍ଟ କରିପାରିବା ଆମେ କେବେ ବି ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବାନି। କିନ୍ତୁ ସେ ଚାହୁଁଛନ୍ତି କି ଈଶ୍ୱର ଆମଠୁ ଚାହୁଁଛନ୍ତି କି ଆମେ ତାଙ୍କୁ ଜାଣୁ। ତାଙ୍କର ଏକମାତ୍ର ସେଇଟା ଡିଜାୟାର ରହୁଛି କି ଆମେ କେମିତି ଆମର ଯେଉଁ ନିର୍ମାଣକର୍ତ୍ତା ଅଛନ୍ତି ତାଙ୍କୁ ଆମେ ଜାଣିପାରିବା। ତ ବହୁତ ଭଲ ଲାଗିଲା ସାର୍, ଆପଣଙ୍କ ସହିତ ଆଜି କଥାବାର୍ତ୍ତା ଆଲୋଚନା କଲୁ ଆମେ ଏ ବିଷୟରେ। ଆଉ ନେକ୍ସଟ ସପ୍ତାହରେ ଆଉ ଥରେ ଆଲୋଚନା କରିବା। Thank you sir.
Thank you, thank you.
ମୁଁ ଭିଉଅର୍ସକୁ କହିବାକୁ ଚାହୁଁଛି କି ଯଦି ତାଙ୍କର କିଛି ବି ଡାଉଟ୍ସ ଅଛି, କିଛି ବି ତାଙ୍କର କ୍ୱେରିଜ୍ ରହୁଛି ଆଜିର ଟପିକ୍ ରିଲେଟେଡ୍, ସେ ଆମକୁ ତଳେ ଡିସପ୍ଲେ ହେଉଥିବା ନମ୍ବରରେ SMS କିମ୍ବା କଲ୍ କରିପାରିବେ। ତ next we will meet on next week. Till then, thank you.